ପ୍ରେମୀ ଶ୍ୟାମଙ୍କ ବ୍ୟାନରରେ ଶନିବାର ପ୍ରଥମ ଥର ପାଇଁ ରାଜଗାଙ୍ଗପୁରରେ ଫଗୁଣ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଏ ଅବସରରେ ସର୍ବପ୍ରଥମେ ଅପରାହ୍ନ 3ଟାରେ ସ୍ଥାନୀୟ ସହରର ପ୍ରସିଦ୍ଧ ସତ୍ୟନାରାୟଣ ମନ୍ଦିରରୁ ଏକ ନିଶାନ ଯାତ୍ରାରେ ହୋଲିକା ଦହନ ସମୀପ ତାଙ୍କର ନିବାସ ସ୍ଥାନ ପର୍ଯ୍ୟନ୍ତ ଯାଇକରି ସମାପ୍ତ ହୋଇଥିଲା। ଏହି ନିଶାନ ଯାତ୍ରା ସହରର ମୁଖ୍ୟ ରାସ୍ତା ଦେଇ ଖାଡ଼ାଗଳି ହୋଇ ଦୁର୍ଗା ମନ୍ଦିର ନିକଟରେ ଥିବା ହୋଲିକା ଦହନ ପଡ଼ିଆ ନିକଟରେ ଶେଷ ହୋଇଥିଲା, ଯେଉଁଠି ଶତାଧିକ ମହିଳାମାନେ ଏକା ରଙ୍ଗର ରଙ୍ଗୀନ ପରିଧାନ ଧାରଣ କରି ପ୍ରଭୁ ଶ୍ୟାମଙ୍କ ଭଜନ ସହିତ ରାଜସ୍ଥାନୀ ହୋଲି ଗୀତର ତାଳେ ତାଳେ ନୃତ୍ୟ କରି ଫୁଲର ହୋଲି ଖେଳିଥିଲେ। ଏହି ମହୋତ୍ସବର ଆୟୋଜନ ପ୍ରେମୀ ଶ୍ୟାମର ରୋଶନୀ ଶର୍ମା ଓ ତାଙ୍କ ପରିବାର ପକ୍ଷରୁ କରାଯାଇଥିଲା। ରାଜଗାଙ୍ଗପୁର ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ଫଗୁଣୋତ୍ସବ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀ ମହିଳାମାନେ ସମାନ ରଙ୍ଗର ପୋଷାକ ପିନ୍ଧି ପିଲାମାନଙ୍କ ସହିତ ଫୁଲ ସହିତ ହୋଲି ଖେଳିଥିଲେ, ଯାହା ପରିବେଶକୁ ରଙ୍ଗୀନ ଏବଂ ଖୁସି କରିଥିଲା। ଆଜ ବିରାସ ମେ ହୋଲିରେ ରସିଆ ଭଳି ରାଜସ୍ଥାନୀ ଗୀତର ସୁମଧୁର ସ୍ୱରରେ ସମସ୍ତେ ନାଚିଥିଲେ, ଯାହା ଯୋଗୁଁ ସମଗ୍ର ସହର ହୋଲିର ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଫୁଲର ହୋଲି, ଯେଉଁଥିରେ ମହିଳାମାନଙ୍କର ଏକତା ଏବଂ ସେମାନଙ୍କର ଭାବନା ଉତ୍ସବର ଗୌରବକୁ ବୃଦ୍ଧି କରିଥିଲା। ଫଗୁଣୋତ୍ସବ ସାମୂହିକ ହୋଲି ଗୀତ ଏବଂ ସଙ୍ଗୀତ ପରିବେଷଣ ସହିତ ଶେଷ ହୋଇଥିଲା, ଯାହା ରାଜସ୍ଥାନୀ ହୋଲିର ପରମ୍ପରାକୁ ଜୀବନ୍ତ କରିଥିଲା। ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।